ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ସ୍ୱାଗତ। ଆଉ ମୁଇଁ ହେଲି ଚନ୍ଦ୍ରକାନ୍ତି। ଆଜି ଆମେ ବନାମା ଚୂଡାଉପମା। ବହୁତ ହେଲ୍ଦି ଆଉ ଟେଷ୍ଟି ଡିଶ୍ ଭିତରେ ଆମେ ଚୂଡାଉପମାକେ ଜାନସୁଁ। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍କେ ନେଇକରି ଚୂଡାଉପମା ବହୁତ ଜଲ୍ଦି ହେଇଯାଏସି। ତ ଚାଲୁନ୍ ଦେଖିଦେମା ଆଜିର ଭିଡ଼ିଓଟା। ମୁଇଁ 10 ମିନିଟ୍ ଆଗରୁ 100 ଗ୍ରାମ ଚୂଡ଼ାକେ ଧୁଇ ଦେଇକରି ରଖିଦେଇଛେଁ। ପିଆଜ ନେଇଛେଁ ମୁଇଁ ଦୁଇଟା, ଯେନ୍ଟା ଲମ୍ବା ସେପ୍ରେ କାଟି ଦେଇଛେଁ। ଆଲୁ ନେଇଛେଁ ଗୋଟେ, ଏଇଟା ବି ଲମ୍ବା ସେପ୍ରେ କାଟିଛେଁ। ଟମାଟୋ ନେଇଛେଁ ଗୋଟେ, ମିର୍ସିଙ୍ଗା ପତର ଆଉ କଞ୍ଚା ପିଆଜ ନେଇଛେଁ ମୁଇଁ ଦୁଇରୁ ତିନିଟା, ଯେନ୍ଟା କୁଚିରି କାଟି ଦେଇଛେଁ। ଲେମ୍ବୁ ନେଇଛେଁ ଗୋଟେ, ବାଦାମ ନେଇଛେଁ ଅଧା କପ୍, ହଳଦୀ 1.5 ଚାମଚ, ବିରି ଅଧା ଚାମଚ, ସୋରିଷ ଅଧା ଚାମଚ, ରିଫାଇନ୍ ଅଏଲ୍ 2 ଚାମଚ ଆଉ ନୁନ୍ ସ୍ୱାଦ ଅନୁସାରେ।
ଏବେ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସାମା ଆଉ ଅଧା ଚାମଚ ତେଲ ଦେଇକରି ବାଦାମକେ ଟିକେ ଭାଜିଦେମା। 2ରୁ 3 ମିନିଟ୍ ତକ୍ ବାଦାମକେ ଭାଜିଦେଲେ ବାଦାମର ଯେନ୍ କ୍ରଞ୍ଚିନେସ୍ଟା ରହେବା ଚୂଡାଉପମାରେ ଭଲ୍ ଲାଗ୍ସି। ଏବେ ବାଦାମ ଭଜା ତମର ହେଇଗଲାନ। ଗ୍ୟାସ୍ ଅଫ୍ କରିକିରି ବାଦାମକେ କାଢ଼ିଦେମା।
ଏବେ ଆମେ ଗ୍ୟାସ୍ ଅନ୍ କରିକିରି କଢ଼େଇଟା ବସେଇଦେମା ଆଉ 2 ଚାମଚ ତେଲ ଦେଇଦେମା। ଏଥିରେ ମୁଇଁ ଦେମି ଏବେ ସୋରିଷ। ସୋରିଷ ଟିକେ ଫୁଟିଗଲେ ବାକି ଆମେ ପରିବା ପକାମା। ଆମର ସୋରିଷ ଏବେ ଫୁଟିଗଲାନ। ଏବେ ଏଥିରେ ଦେମା ବିରି। ବିରିକେ ଟିକେ ଭାଜିଦେମା, ବେଶୀ ଲାଲ ନାଇଁ କରୁ, ହାଲକା ଟିକେ ଲାଲ ହେଇଗଲେ ଏ ବିରିର ବାସ୍ନାଟା ବଢ଼ିଆ ଆଏସି ଉପମାରେ, ବହୁତ ବଢ଼ିଆ ଲାଗ୍ସି। ଏଥିରେ ଦେମା କଞ୍ଚା ମିର୍ଚା ଆଉ ତାପରେ ପିଆଜ ଟିକେ ଭାଜି ହେଇଯିବା। ତାପରେ ଦେମା ଆଲୁ। ସେ ଭାଜିଦେମା ଟିକେ, ଟିକେ ଲାଲ ହେଇଗଲେ ତାପରେ ଆମେ ନେକ୍ସଟ ପ୍ରୋସେସ୍କେ ଯିମା। ଏଇଟା ଟିକେ ଭାଜି ହେଇଗଲାନ। ଆମେ ଏବେ ଏଥିରେ ନୁନ୍ ଦେମା ଆଉ ହଳଦୀ। ଭଲକି ଦୁଇଟା ଦୁଇ ତିନି ଥର ସତେଇ ଦେମା ଟିକେ ଭଲ୍ କରି 5 ମିନିଟ୍ ଖଣ୍ଡେ। 5 ମିନିଟ୍ ପରେ ଆମର ଏ ଆଲୁ ଆଉ ପିଆଜଟା ବଢ଼ିଆ ଭାଜି ହେଇଗଲାନ ପୁରା। ଏବେ ଆମେ ଏଥିରେ ପାତଲଘଣ୍ଟା ଦେମା। ପାତଲଘଣ୍ଟା ଦେଇଦେଲା ପରେ ଆମେ ଏବେ ଟିକେ ତାକେ କଭର୍ କରିଦେମା। ପାତଲଘଣ୍ଟା ଭାଜି ହେଇଗଲାନ, ଆଉ ଟିକେ ଭଲକି ଘଣ୍ଟେଇ ଦେମା। ତାରପରେ ଏଥିରେ ବାଦାମ ଯେନ୍ ଭାଜି ରଖିଥିଲା ଦେମା। ତାପରେ ଆମେ ଏଥିରେ ଚୂଡ଼ା ଦେଇଦେମା ଆଉ ଭଲକି ଟିକେ ମିଶେଇଦେମା ସବୁ।
ଭଲ୍ କରି ମିଶେଇ ଦେଲା ପରେ ଆମର ଚୂଡାଉପମାଟା ଅଲମୋଷ୍ଟ ରେଡ଼ି ହେଇଗଲାନ। ଏଥିରେ ଆମେ ଏବେ ଲେମ୍ବୁ ଯେନ୍ କାଟିକି ରଖିଥିଲା, ତାର ମଞ୍ଜିଟା ବାହାର କରିଦେଇକରି ଏଥିରେ ଚିପିଦେମା। ଭଲ୍ କରି ମିଶେଇ ଦେଲା ପରେ ଗ୍ୟାସ୍କେ ଅଫ୍ କରିଦେଇକିରି କଭର୍ କରିଦେମା। ତାପରେ ଆମେ ଆମର ଚୂଡାଉପମା ରେଡ଼ି ହେଇଗଲା। କମ୍ ସେ କମ୍ 2 ମିନିଟ୍ ଯାକେ କଭର୍ କରି ରଖିଦେମା। ତାପରେ ଆମେ ସର୍ଭିଂ ବାଉଲ୍ରେ ସର୍ଭ କର୍ମା। ଏବେ ଆମର ଚୂଡାଉପମା ପୁରା ରେଡ଼ି ହେଇଯାଇଛେ। ଏଇଟା ଆମେ ଛୁଆମାନଙ୍କୁ ଟିଫିନରେ ବି ଦେଇପାର୍ମା ଆଉ ବଡ଼ମାନେ ବି ଟିଫିନରେ ନେଇପାର୍ମା। ଏଇଟା ଖାଇବାର୍ ଲାଗି ବି ବହୁତ ହେଲ୍ଦି ଏ ଆଉ ବହୁତ ଜଲ୍ଦି ବି ବନିଯାଏସି। ଆପଣମାନେ ମୋର୍ ଭିଡ଼ିଓଟା ଦେଖିଲେ ଯଦି ଭଲ୍ ଲାଗ୍ଲା, ଲାଇକ୍ ଟିକେ କରିବେ ଆଉ ଏନ୍ତା ଭିଡ଼ିଓ ମାନେ ଦେଖ୍ବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକିରି ମୁଇଁ ଫେର୍ ଆସ୍ମି। ରହୁଛେଁ, ଜୁହାର।